ବନ୍ଧୁଗଣ, ସମସ୍ତଙ୍କୁ ଆଜି ଆଉ ଗୋଟେ ବିଷୟରେ କହିବା ପାଇଁ ଚାହୁଁଛି। ମଣିଷ ଭାବରେ ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆସିଛୁ, ଜନ୍ମଗ୍ରହଣ କରିଛୁ। ଆମକୁ ତିନୋଟି ଋଣ ପରିଶୋଧ କରିବା ପାଇଁ ପଡ଼ିବ। କେତୋଟି? ତିନୋଟି ଋଣ। କ'ଣ କ'ଣ? ଗୋଟେ ହେଲା ପିତୃ ଋଣ, ଆଉ ଗୋଟେ ହେଉଛି ଋଷି ଋଣ, ଆଉ ଗୋଟେ ହେଉଛି ଦେବ ଋଣ। ପିତୃ ଋଣ ପରିଶୋଧ କରିବା ପାଇଁ ହେଲେ ଆମର ପିତାମାତା ପରିବାର ସହିତ ତାଙ୍କୁ ଆମେ ସେବା କରିବା, ତାଙ୍କର ପ୍ରତି ଅବହେଳା ନ କରିବା ଏବଂ ନିଜର ପରପିଢ଼ି ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ଗଢ଼ି ତୋଳିବା। ତେବେ ପିତୃଋଣ ପରିଶୋଧ କିଛିକାଂଶ ହେବ, ସମ୍ପୂର୍ଣ୍ଣ ନୁହେଁ, କିଛିକାଂଶ ହିଁ ପରିଶୋଧ ହେବ ବନ୍ଧୁ। ତାପରେ ଋଷି ଋଣ। ଋଷି ଋଣ କ'ଣ? ଯେ ଋଷି ଋଣ ସମାଜର ଆଖପାଖ ପଡ଼ୋଶୀ, ବନ୍ଧୁ ବାନ୍ଧବ, ସଖା ସହୋଦର ସମସ୍ତଙ୍କର, ଗ୍ରାମର ପାଖପାଖ ଗ୍ରାମ, ଏଇସବୁ ହେଉଛି ଋଷି ଋଣ। ସମସ୍ତଙ୍କର କାହାର ସାମାଜିକ କାର୍ଯ୍ୟରେ ଆମେ ଯିବା, କାହାର ସୁଖ ଦୁଃଖରେ ଆମେ ଭାଗିଦାର ହେବା, କାହାକୁ ପରୋପକାର କାର୍ଯ୍ୟ କରିବା। ତ ଏଇ ପ୍ରକାର କରିକି ଆମେ ଋଷି ଋଣ ପରିଶୋଧ କରିବା ପାଇଁ କିଛି ନା କିଛି ପ୍ରଚେଷ୍ଟା କରିବା। ସେଥିରୁ ମଧ୍ୟ କିଛି କାଂଶ ନିଶ୍ଚିତ ଭାବରେ ଆମର ଋଣ ପରିଶୋଧ ହେଇଯିବ। ତାପରେ କ'ଣ? ଦେବଋଣ। ଦେବଋଣ ହେଉଛି ଇଏ ଦେବତାଙ୍କର ଋଣ। ଆମେ ଯେଉଁ ଲାଗିକି ଆସିଛୁ, ସେଇ ଦେବଙ୍କର ଋଣ ପରିଶୋଧ କରିବା ପାଇଁ ଦେବ କାର୍ଯ୍ୟ କରିବା ପାଇଁ ପଡ଼ିବ, ଆଧ୍ୟାତ୍ମିକ କଥା ଚିନ୍ତା କରିବା ପାଇଁ ପଡ଼ିବ, ପ୍ରବଚନ କରିବା ପାଇଁ ପଡ଼ିବ, ଜନଜାଗରଣ କରିବା ପାଇଁ ପଡ଼ିବ, ଗାଁ ଗାଁରେ ଜନଜାଗରଣ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଜନଜାଗରଣ କରିବ। ତ ଏଇ କରିବା ପାଇଁ ଆବଶ୍ୟକ ଅଛି। ତେବେ ଆମେ ଯଦି ଏଇଟା କରିବା, ତା ସହିତ ଦେବତା ମାନେ ଦଶ ଅବତାର ହଉ କିମ୍ବା ଭିନ୍ନ ଭିନ୍ନ ଅବତାର ନେଇକରି ଏଇ ଭୂମିରେ ଜନ୍ମ ନିଅନ୍ତି ପରିଶୋଧ କରିବା ପାଇଁ, ଲୀଳାଖେଳା କରିବା ପାଇଁ, ମାନବଙ୍କୁ ଗୋଟେ ଉଦାହରଣ ଦେବା ପାଇଁ, ନିଜକୁ ଗୋଟେ ଉଦାହରଣ କରିକିରି ଦେଖେଇକି ଯାଆନ୍ତି, ଆଉ ପରୀକ୍ଷଣ ସ୍ୱରୂପ ମଧ୍ୟ ସତ୍ୟାସତ୍ୟ ଅର୍ପଣ କରିକି ଯାଆନ୍ତି, ମାନବ ଶିଖନ୍ତୁ। ଏଇ ପ୍ରକାର ଭଗବାନ ମଧ୍ୟ ଲୀଳା କରନ୍ତି ଆସିକି। ଆଉ ସେଇ ମାନବୀୟ ଲୀଳା ଭିତରେ ଆମେ ଏଇ ସମ୍ପୂର୍ଣ୍ଣ ଜଗତର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ସମର୍ପିତ କରିବା, ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେବଋଣ ପରିଶୋଧ କରିବା ପାଇଁ, ଦେବତାଙ୍କ ଋଣ ପରିଶୋଧ କରିବା ପାଇଁ, ସମାଜର ପାଇଁ, ରାଷ୍ଟ୍ର ପାଇଁ, ମାତୃଭୂମି ପାଇଁ ଇଏ ଗୋଟେ ଆମର ଋଣ ପରିଶୋଧ କରିବା। ଏ ମାତୃଭୂମିର ବେଦ, ବେଦାଙ୍ଗ, ଉପନିଷଦ, ଷଡ଼ ଦର୍ଶନ, ଯେତେ ପୁରାଣ, କାବ୍ୟ, ଗୀତା, ମହାଭାରତ, ରାମାୟଣ ଯାହା ଅଛି ତାକୁ ଅଧ୍ୟୟନ କରିବା, ଲୋକ ପାଖରେ ସମର୍ପଣ କରିବା। କିଛି ନା କିଛି ଆମେ ଯଦି ପ୍ରୟାସ କରିବା, ଦେବ ଋଣର କିଛି କାଂଶ ଆମେ ପରିଶୋଧ କରିପାରୁଛୁ ଟିକେ, ଏଇ ପ୍ରକାର ମଧ୍ୟ ଅଛି। ତାପରେ ପରବର୍ତ୍ତୀ ଆମେ କ'ଣ ଯେ ବିଭିନ୍ନ ପ୍ରକାରର ଭଲ କାର୍ଯ୍ୟରେ ନିଜକୁ ନିୟୋଜନ କରି ଆମେ ସମାଜ ମଙ୍ଗଳ ଯଦି କରିବା, ତେବେ ଦେବଋଣ ପରିଶୋଧ ହୋଇପାରିବ। ଏଇ ତିନି ଋଣ ମଣିଷ ଜନ୍ମରୁ ଆମେ ପରିଶୋଧ କରିବା ପାଇଁ ଏତିକି ହିଁ କରିବାର ଆବଶ୍ୟକ ଅଛି। ନିସ୍ୱାର୍ଥପର ଭାବରେ, ସମର୍ପିତ ଭାବରେ ଏଇ ପ୍ରକାର ଭାବନା ନେଇ ଆମେ ଆଗକୁ ଯିବା। ଆଉ ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର।